ଏଣିକି ଦିନରେ ଦୁଇଥର ଅଳିଆ ସଂଗ୍ରହ କରିବ ବିଏମ୍ସି। ଘରୁ ଏବଂ ଦୋକାନୀଙ୍କଠାରୁ ଦିନକୁ ଦୁଇଥର ଅଳିଆ ସଂଗ୍ରହ କରାଯିବ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଡ଼ଷ୍ଟବିନ୍ ରଖିନଥିବା ବ୍ୟକ୍ତିଙ୍କୁ ୫,୦୦୦ ଟଙ୍କା ଫାଇନ୍ କାଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଓଦା ଓ ଶୁଖିଲା ଅଳିଆକୁ ଅଲଗା ନ କରି ବିଏମ୍ସିକୁ ଦେଲେ ୫୦୦ ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ଯେତିକି ଅଳିଆ ଆବର୍ଜନା ମ୍ୟାଟେରିଆଲ ମିଳିବ କଥା ତାହା ଠିକ୍ ଭାବରେ ଆସୁନାହିଁ, ତେଣୁ ଏହି ନିଷ୍ପତ୍ତି ନିଆଯାଇଥିବା ବିଏମ୍ସି କମିଶନର କହିଛନ୍ତି।
ଆମେ ସବୁ ମିଶିକେ ଭୁବନେଶ୍ୱରକୁ ସଫା ରଖିବା ପାଇଁ ଆମକୁ ଆଗକୁ ଆସିବା ପଡ଼ିବ। ଆପଣ ଏ ଯେଉଁ ଅଳିଆ ଦେବେ, ୟାକୁ ସେଗ୍ରିଗେଟ୍ କରିକେ ଦେବେ ତ ଏ ଅଳିଆ ଆମେ ପ୍ରୋସେସ୍ କରିପାରିବୁ। ଆପଣ ଜାଣିଛନ୍ତି, ଆମର ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବଂ ଏମ୍ଆର୍ଏଫ୍ରେ ଏସବୁ ଅଳିଆ ପ୍ରୋସେସ୍ ହେଉଛି, କିନ୍ତୁ ତା ପାଇଁ ଏସବୁ ଅଳିଆ ଆମକୁ ଓଦା ଏବଂ ଶୁଖା କରିକେ ଦେବା ପଡ଼ିବ। ତ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ଡ଼ଷ୍ଟବିନ୍ ରଖନ୍ତୁ और ଅଳିଆ ଓଦା ଏବଂ ଶୁଖା ଏମିତି ଅଲଗ ଅଲଗ କରିକେ ଦିଅନ୍ତୁ ଆଉ ନିଜ ଘର ସାମ୍ନାରେ 5 ମିଟର ଏରିଆ ସଫା ରଖନ୍ତୁ।